ବ୍ରହ୍ମପୁରରୁ ଆଇଛି ଏରା।
ଲେଟ୍ ନାଇଟ୍ରେ ଫେରୁଥିଲା ଗାଡ଼ି। ଆସିଲା ବେଳେ ଚାନ୍ଦପୁରରୁ 11:30 11ଟା ଭିତରେ ବାହାରିଲା ଭିତରେ ଗାଡ଼ି ଆସିଲା ବେଳକୁ ବର୍ଷା ହେଉଥିଲା। ବହୁତ ଜୋରେ ବର୍ଷା ହେଇଥିବାରୁ ଟିକେ ମାନେ ଆଗକୁ ନ ଦେଖାଯିବାରୁ ବ୍ରିଜ୍ର କୌଣସି ପ୍ରକାର ସିମ୍ବଲ୍ ନଥିଲା। ସେ ବ୍ରିଜ୍ରେ ବି ନିର୍ମମ ମାନେ ବହୁତ ଦିନର ବ୍ରିଜ୍ ହେଇଥିବାରୁ ବହୁତ ଅବ୍ୟବସ୍ଥା ହେଇଛି। ସେପଟୁ ଟର୍ଣ୍ଣିଂ ପଏଣ୍ଟରେ ବହୁତ ସିଧା ଦେଖିବାକୁ ମିଳିଲା। ରାତିରେ କୌଣସି ପ୍ରକାର ଲାଇଟ୍ ଫାଇଟ୍ ନଥିଲା। ତ ବର୍ଷା ହେତୁ ଆମର ଯିଏ ଚଲାଉଥିଲା ଡ୍ରାଇଭର ଭାଇ, ସିଏ ଆଗକୁ ସିଧା ମାନେ ନ ଆସି ଟର୍ଣ୍ଣିଂ ପଏଣ୍ଟରେ ନ କାଟିକି ସିଧା ପଳେଇଲା, ଯେହେତୁ ଗାଡ଼ିର ଭାରସାମ୍ୟ ହରେଇକି ତଳକୁ ଖସି ପଡ଼ିଲା।
କେତେ ଜଣ ଭିତରେ ବସିଥିଲେ?
ସେଥିରେ 2 ଜଣ ବସିଥିଲେ।
କାହାର କିଛି ହେଇଛି?
କାହାର କିଛି ନାହିଁ। ତାଙ୍କର ଛାତି ଖାଲି ଟିକେ ମାଡ଼ ହେଇଯାଇଛି। ସେ କିନ୍ତୁ ଭଲ ଅଛନ୍ତି। ସେ ଏବେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଘରକୁ ଯାଇଛନ୍ତି।
ବର୍ତ୍ତମାନ ସୁସ୍ଥ ଅଛନ୍ତି?
ହଁ, ସମସ୍ତେ ସୁସ୍ଥ।
ଆପଣ ପ୍ରଶାସନ କ'ଣ କହିବେ?
ପ୍ରଶାସନକୁ କହିବାକୁ ଚାହୁଁଛି ଯେ ତୁରନ୍ତ କିଛି ହେଲେ ଆଇଦର କୌଣସି ପ୍ରକାର ରେଡ଼୍ ସିମ୍ବଲ୍ ବା ଦୁର୍ଘଟଣା ବ୍ରିଜ୍ ବୋଲି କିଛି ଗୋଟେ କରିକି କରନ୍ତୁ, ଆଇଦର ବ୍ରିଜ୍ର ପୁନରୁଦ୍ଧାର କଲେ ସେ ସମସ୍ତେ ବଞ୍ଚିପାରିବେ। କାହିଁକିନା ମୁଁ ଏଠି ଗାଁ ଭାଇମାନଙ୍କୁ ସମସ୍ତଙ୍କୁ ପଚାରୁଥିଲି, ବହୁତ କିଛି କେସ୍ ଏଠି ହେଇଯାଉଛି, ଯେଉଁଟାକି ମାନେ ଗୋଟେ ଗଛଟେ ବି ଥିଲା, ସିଏ ବି ସେଭ୍ କରୁଥିଲା କେତେଟା, ତାକୁ ବି ବହୁତ କାଟିକି କାଟି ଦେଇଛନ୍ତି। ଯେହେତୁ ବି ମାନେ ସେଭ୍ର ମୋଟିଭ୍ ଆଉ ଏଠି କିଛି ନାହିଁ। ବ୍ରିଜ୍ଟାକୁ ଆପଣ ବି ନିଜେ ଦେଖିପାରିବେ, ବହୁତ ମାନେ ଆପଣ ଜାଣିପାରିବେ ଯେ ନାଇଁ, ପ୍ରକୃତରେ ବ୍ରିଜ୍ର କ'ଣ ଅସୁବିଧା। ତେଣୁ ପ୍ରଶାସନକୁ ବିନମ୍ର ଅନୁରୋଧ, ପ୍ଲିଜ୍ ଏ ବ୍ରିଜ୍ର କିଛି କର୍ମ କରାଯାଉ, ଆଇଦର ରେଡ଼୍ ସିଗ୍ନାଲ୍ କିଛି ଦିଆଯାଉ ଯେ ଡେଞ୍ଜର ବ୍ରିଜ୍।